ନମସ୍କାର friends, welcome to my Kanak Kitchen. ଆଉ ସମସ୍ତଙ୍କୁ କନକ କିଚେନ୍ କୁଇନ୍ ତରଫରୁ ହ୍ୟାପି ପଖାଳ ଦିବସ। ଓଡ଼ିଆ ଘରେ ସମସ୍ତେ ତ ପଖାଳ ଖାଆନ୍ତି। ତ ଆଜି ଆମେ ପଖାଳ ଗୋଟେ ରେସିପି ମୁଁ ନେଇକି ଆସିଛି। ତ ଚାଲନ୍ତୁ ଆମେ ଜାଣିବା ମୁଁ କ'ଣ କ'ଣ ରେସିପି ରଖିଛି ପଖାଳରେ ଜାଣିବା। ଏ ଦେଖନ୍ତୁ, ମୁଁ ଭାତକୁ ବନେଇ ସାରିଲି। ମୁଁ ସଜ ପଖାଳକୁ ନେଇଛି, ଆପଣ ଚାହିଁଲେ ବାସି ପଖାଳ ବି ନେଇକି କରିପାରିବେ, କିନ୍ତୁ ସଜ ପଖାଳଟା ଖାଇଲେ ଦେହ ପାଇଁ ବହୁତ ଭଲ। ଆମର ଭାତ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଗୋଟେ କଲରା ଭଜା କରିଛି ଆଉ ବାଇଗଣ ବି ଭଜା କରିଛି। ଆରାରୁଟ୍ ପାଉଡ଼ର ଦେଇକି ଏମିତି ଭାଜିବେ। ଆମେ ଏଇଟା ବଡ଼ିକୁ ଭାଜି ନେବା ଆଗ ପ୍ରଥମେ ଶାଗରେ ଦେବା ଏଇଟା। ଏଇଟା ଫୁଲ ବଡ଼ି। ଫୁଲ ବଡ଼ି ରେସିପି ମୋର ଭିଡ଼ିଓରେ ବି ଆଭେଲେବୁଲ୍ ଅଛି, ଆପଣ ଯାଇକି ସେଇଠିକି ବି ଦେଖିପାରିବେ ଭିଡ଼ିଓ ରେସିପି। ଆମର ବଡ଼ି ଭାଜି ହୋଇଗଲା। ଆଉ ଏଇଟା ଭଜା ବଡ଼ି। ଭଜା ବଡ଼ିକୁ ବି ଆମେ ଭାଜି ନେଇକି ଏମିତି ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ବଡ଼ିକୁ ଏମିତି ଏପଟ ସେପଟ କରିକି ଉଲଟେଇକି ଭାଜି ନେବା ବଡ଼ିକୁ। ଦେଖନ୍ତୁ, ଭଜା ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ କଡ଼ାରେ ହିଁ ମୁଁ ଟିକେ ଜିରା ଦେଲି ଆଉ ମୁଁ କାଟି ରଖିଥିଲି ପିଆଜ ଆଉ ଦୁଇଟା ଶୁଖା ଲଙ୍କା ଦେଇକି ଆମେ ଭଲରେ ଭାଜି ନେବା। ଆଗ ପିଆଜକୁ ଭାଜି ଦେଇକି ତାପରେ ମୁଁ ଟିକେ ରସୁଣ ଛେଚିକି ରଖିଛି, ରସୁଣ ଟିକେ ଦେବା। ସବୁକୁ ଦେଇକି ଭଲରେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଶାଗକୁ ଆଗରୁ କାଟିକି ଧୋଇକି ରଖିନେଇଛି, ପାଳଙ୍ଗ ଶାଗ ଏଇଟା। ଆଉ ଏମିତି ମାଖନ ଟିକେ ନେଇଛି, ବାଇଗଣ ଟିକେ, ଏମିତି ସବୁକୁ ଭଲରେ କଟାକି କାଟିକି ଧୁଆ ଧୁଇ କରିକି ରଖିନେଇଛି। ତ ଚାଲନ୍ତୁ ଆମେ ଏଠି ଏବେ ଦେଇଦେବା ସବୁକୁ। ସବୁକୁ ଦେଇକି ଟିକେ ମିଶାଇ ନେଇକି ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗରେ ଟିକେ କମ୍ ଲୁଣ ଦେବେ, କାହିଁକି ନା ଶାଗଟା ଦିଶେ ଅଧିକ କିନ୍ତୁ କମ୍ ହେଇଯାଏ, ତ ଦେଖିକି ଲୁଣ ଦେବେ। ଆଉ ବଡ଼ି ଯେଉଁ ଆମେ ଭାଜିକି ରଖିଥିଲେ ସେଇ ବଡ଼ିକୁ ଉପରେ ଦେଇକି ସବୁକୁ ଭଲରେ ମିଶାଇ ନେଇକି ଆମେ ୟାକୁ ଘୋଡ଼େଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଶାଗ ହେଲାଣି କି ନାହିଁ। ଶାଗରେ ଦେଖନ୍ତୁ କେତିକି ପାଣି ବାହାରିଛି। ଆମେ ସବୁ ପାଣିକୁ ଏମିତି ଖୋଲା ରଖିକି ହିଁ ସବୁକୁ ଶୁଖିବା ପର୍ଯ୍ୟନ୍ତ ଶାଗକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ହେଇଗଲା। ଆମେ ଏବେ ଚାଲନ୍ତୁ ଆଉ ଗୋଟେ ରେସିପି ଦେଖିବା। ହେଇଗଲା ଆମର ଶାଗ। ଏବେ ମୁଁ ଗୋଟେ ଆଳୁ ଭଜା ରଖିଛି। ଦେଖନ୍ତୁ, ଟିକେ ତେଲ ଦେଲି, ସେଥିରେ ଆମେ ଟିକେ ଜିରା ଦେବା। ଆଉ ମୁଁ ଟିକେ ପିଆଜ ଆଉ ଶୁଖା ଲଙ୍କା ରଖିଛି, ପିଆଜ କାଟି ଦେଇଛି, ଶୁଖା ଲଙ୍କା ପିଆଜକୁ ଏଠି ଆମେ ଦେବା। ଆଉ ଟିକେ କଞ୍ଚା ବାଦାମ ଦେଇକି ଆମେ ସବୁକୁ ଭଲରେ ଭାଜି ନେବା। ଆପଣ ଚାହିଁଲେ ଏଠି ଟିକେ ବିରି ଡାଲି ବି ଦେଇପାରିବେ। ବିରି ଡାଲି ବି ଦେଲେ ଭଜାରେ, ଆଳୁ ଭଜାରେ ବେଶୀ ଭଲ ଲାଗେ। ତ ଦେଇକି ଆମେ ସବୁକୁ ଭଲରେ ଭାଜି ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁକୁ କେମିତି କାଟିଛି, ଏମିତି ଛୋଟ ଛୋଟ କରିକି ପୁରା ଚୋପା ରଖିକି କାଟିବେ। ଆଉ ସବୁ ଧୁଆ ଧୁଇ କରି ନେଇଛି। ଆମେ ଏଇଠି ଏବେ ପିଆଜ ବାଦାମ ଭଲରେ ଭାଜି ହେଇଗଲା ପରେ ଏଇଠି ଆମେ ଯେଉଁ ଆଳୁକୁ ଆମେ କାଟିକି ଧୁଆ ଧୁଇ କରିକି ରଖିଛେ, ସେଇ ଆଳୁକୁ ଏଠି ଦେଇକି ଭାଜିବା। ଦେଇକି ସବୁକୁ ଭଲରେ ମିଶାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଲୁଣ ଦେଇଦେଲେ କ'ଣ କି ଜଲ୍ଦି ସିଝିଯିବ ଆଳୁ। ତ ଦେଇ ସାରିଲା ପରେ ସବୁକୁ ଭଲରେ ମିଶାଇ ନେଇକି ଆକୁ ସିଝିବା ପାଇଁ ବୋଲି ଆମେ ଘୋଡ଼େଇ ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା। ଦେଖନ୍ତୁ, ହେଇଗଲାଣି ଆମର। ଆମେ ଏବେ ଏଠି ହଳଦୀ ଗୁଣ୍ଡ ଆଉ ମୁଁ ଟିକେ ଖାଲି ଜିରା ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଆଉ ଟିକେ ଭଲରେ ଭାଜିକି ସବୁକୁ ମିଶାଇ ନେବା ଆଉ ଟିକେ। ସବୁକୁ ମିଶାଇ ସାରିଲା ପରେ ଆମେ ଏବେ ଆଉ ଟିକେ ତାକୁ କଭର୍ କରିଦେବା। ତ ଦେଖନ୍ତୁ, ଆମର ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଏଠି ଆମେ ଲାଷ୍ଟରେ ଟିକେ ବହୁତ ସାରା ଧନିଆ ପତ୍ର ଦେଇକି ଆଉ ଟିକେ ତାକୁ ମିଶାଇ ନେଇକି ଘୋଡ଼େଇ ଦେବା। ତ ଆମର ଏଠି ଆଳୁ ଭଜା ବି ପ୍ରସ୍ତୁତ ହେଇଗଲା। ଆମର ସବୁ ଆଇଟମ୍ ଏଠି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ ସବୁ ଥାଳିକୁ ଗୋଟେ ଗୋଟେ କରି ବାହାର କରିନେବା। ଦେଖନ୍ତୁ, ଶାଗ, କଲରା ଭଜା, ବାଇଗଣ ଖଟା ଆଉ ବଡ଼ି, ଭଜା ବଡ଼ି। ତାପରେ ଏଠି ରହିଲା ଆମର ଦହି, ସାଲାଡ଼, ଖଟା। ସେଥିରେ ବି କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଟମାଟୋ ସେତିକି ମୁଁ ଦେଇଛି ସେଥିରେ। ଆଉ ବଡ଼ ବଡ଼ ସାଇଜରେ ବି ଦୁଇଟା କାକୁଡ଼ି ଏମିତି କାଟିଛି, କଞ୍ଚା ଲଙ୍କା ଦୁଇଟା, ତା ସହିତ ପିଆଜ। ଆଉ ତାପରେ ମୁଁ ଯେଉଁ ଆମେ ଆଳୁ ଭଜା ରଖିଥିଲେ, ଦେଖନ୍ତୁ, ଆଳୁ ଭଜାକୁ ଏଠି ଦେବେ। ତାପରେ ଆମେ ଏବେ ଚାଲନ୍ତୁ ଆମର ଭାତ, ପଖାଳ ଭାତ ଏଇଟା ସମସ୍ତଙ୍କୁ ବାଢ଼ିବା। ଦେଖନ୍ତୁ, ସାନ ବଡ଼ କରିକି ଆମର ଚାରିଟା କଂସା, ବଡ଼ରୁ ଛୋଟ ସମସ୍ତଙ୍କର ଗୋଟେ ଗୋଟେ କଂସା ଅଛି ପଖାଳ ଖାଇବା ପାଇଁ। ତ ସମସ୍ତଙ୍କୁ ଏଠି ଆମେ ଏବେ ଭାତ ବାଢ଼ି ନେବା। ସବୁଠୁ ଛୋଟଟା ହେଉଛି ଆମ ଆଦର୍ଶର, ସେଥିରେ ଗୋଟେ ଛୋଟ ଭାତରେ ହିଁ ସେ ଭରି ହେଇଯାଉଛି। ଆଉ ତାକୁ ବି ବହୁତ ଖୁସି ସେ ଆଜି ପଖାଳ ଖାଇବା ପାଇଁ ବୋଲି। ଆମର ଦୁଇ ପୁଅ ତ ପଖାଳ ଖାଇବା ପାଇଁ ବହୁତ ଖୁସି, ସେମାନେ ବହୁତ ଖୁସିରେ ଖାଇଲେ। ତ ଚାଲନ୍ତୁ, ଆମେ ଏଠି ଏବେ ଲୁଣ ଦେଇଦେବା ଟିକେ ଭାତରେ, ଆଉ ସବୁଥିରେ ଟିକେ ଟିକେ ଦହି। ତାପରେ ମୁଁ କାକୁଡ଼ି କାଟିକି ରଖିଛି, ଛୋଟ ଛୋଟ କାଟିକି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ଦେଇକି ଭାତରେ ମିଶାଇ ନେବା ସବୁକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଆଉ କିଏ ଯଦି ନୂଆ ଆସିଛନ୍ତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ସବୁକୁ ଭାତରେ ଦେଇସାରିଲି। ଆଉ ସବୁକୁ ଆମେ ଏବେ ପଖାଳ ଦିବସ ମନେଇକି ଖାଇବା ଏଇଟା। ଆମ ଆଦର୍ଶ ତ ସବୁ ଆଗରୁ ହିଁ ଖାଇସାରିଲାଣି, ସେ ତାକୁ ପଖାଳ କଲେ ଇଚ୍ଛା, ସେ ସେଥିପାଇଁ ବହୁତ ଜଲ୍ଦି ଖାଇଦେଇଛି। ଖୁସିରୁ ପୁରା ପୁରା ଖୁସି ସେ ପଖାଳ ଖାଇବା ପାଇଁ ବୋଲି। ଆଉ ଛୋଟ ଗିନାରେ ଦେଇଛି ବୋଲି ସେ ଖୁସିରେ ଭାତ ସବୁ ଖାଇ ନେଇଛି, ପଖାଳ ଭାତ। ତ ଚାଲନ୍ତୁ, ଆମର ସବୁ ପଖାଳ ଭାତ ଆଉ ଯେତିକି ଆଇଟମ୍ ଥିଲା ବଢ଼ା ହେଇଗଲାଣି। ଏଠି ଆମେ ଏବେ ପଖାଳ ଖାଇବା ଆରମ୍ଭ କରିବା। ସମସ୍ତଙ୍କୁ ପଖାଳ ଦିବସ